ଆପଣମାନେ ସବୁ ନ୍ୟୁଜ୍ରେ ଦେଖିବାକୁ ପାଉଥିବେ କି ଅମ୍ରିତ୍ ପ୍ରଧାନଙ୍କୁ ଭୁବନେଶ୍ୱରରୁ ଚେନ୍ନାଇକୁ ଏୟାରଲିଫ୍ଟ ମାଧ୍ୟମରେ ନିଆଯାଉଛି। ଭୁବନେଶ୍ୱରର ଏମ୍ସରେ ଚିକିତ୍ସିତ ହେଉଥିବା ବ୍ରହ୍ମପୁରର ଅମ୍ରିତଙ୍କୁ ଚେନ୍ନାଇ ସ୍ଥିତ ଆପୋଲୋକୁ ସ୍ଥାନାନ୍ତରିତ କରାଯାଉଛି। ସ୍ୱତନ୍ତ୍ର ବିମାନରେ ଅମ୍ରିତଙ୍କୁ ଚେନ୍ନାଇ ନିଆଯାଉଛି। ଅମ୍ରିତଙ୍କୁ ଏୟାରଲିଫ୍ଟ କରିବା ପାଇଁ ଚେନ୍ନାଇର ଆପୋଲୋରୁ ଆସିଛନ୍ତି 6 ଜଣିଆ ଡାକ୍ତରୀ ଦଳ। ତେବେ 24 ବୟସ ବୟସ୍କା ଅମ୍ରିତ୍ ପ୍ରଧାନ ନା ଜଣେ ସେଲିବ୍ରିଟି କିମ୍ବା ସେ ଓଡ଼ିଶାର ଏକ ଧନୀ ପରିବାରର ମଧ୍ୟ ନୁହନ୍ତି। ସେ ହେଉଛନ୍ତି ଓଡ଼ିଶା ବ୍ରହ୍ମପୁରର ଏକ ସଫ୍ଟୱେୟାର ଇଞ୍ଜିନିୟର। ତେବେ Primary Government of Engineering and ଟେକ୍ନୋଲୋଜିରୁ pass କରିବା ପରେ ଅମ୍ରିତ ଏକ କର୍ପୋରେଟ୍ ଚାକିରି ନେଇଥିଲେ। ମହାମାରୀ ସମୟରେ ସେ ଚାକିରି ଛାଡ଼ି ନାଗରିକଙ୍କ ସେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ତାଙ୍କ ପରିବାରରେ ବାପା ମା ସେ ମଧ୍ୟ ଅଛନ୍ତି ଏବଂ ତାଙ୍କ ମା ହେଉଛନ୍ତି ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏବଂ ପିତା ହେଉଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ। ତେବେ ବ୍ରହ୍ମପୁରର ଭିତ୍ତିକ ପରିବାର ପାଇଁ ସବୁକିଛି ଠିକ୍ ଭାବରେ ଚାଲିଥିଲା, ଯେ ପର୍ଯ୍ୟନ୍ତ ତାଙ୍କ ମା କରୋନା ଭାଇରସର ସଂକ୍ରମଣ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପିତା ମଧ୍ୟ ପଜିଟିଭ୍ ପରୀକ୍ଷା କରିଥିଲେ। ତେବେ ଅମୃତ ତାଙ୍କ ପିତାମାତାଙ୍କର ଯତ୍ନ ନେଉଥିବା ବେଳେ ସେ କୋଭିଡ-19 ଲକ୍ଷଣ ଦେଖାଇବା ଆରମ୍ଭ କରିଥିଲେ। ତେବେ ସୂଚନା ମୁତାବକ, ଗତ ମାସ 2 ତାରିଖରେ କୋଭିଡ ପଜିଟିଭ୍ ହେବା ପରେ ଅମ୍ରିତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଗତ 12 ତାରିଖଠାରୁ ସେ ଭେଣ୍ଟିଲେଟରରେ ରହିଥିଲେ। ପରେ ସେ ନିମୋନିଆ ଓ ସେପ୍ଟିସେମିଆରେ ପୀଡ଼ିତ ହେବା ସହ ଫୁସ୍ଫୁସ୍ର କିଛି ଅଂଶ ନଷ୍ଟ ହେବାରେ ଲାଗିଥିଲା। ସ୍ଥିତି ଜଟିଳ ହେବାରୁ ଅମ୍ରିତଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଡାକ୍ତରୀ ଦଳ ପରାମର୍ଶ ଦେଇଥିଲେ। ତେବେ ଏୟାରଲିଫ୍ଟ କରିବା ପାଇଁ ଚେନ୍ନାଇ ଆପୋଲୋରୁ ଏକ ଡାକ୍ତରୀ ଦଳ ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ଚେନ୍ନାଇକୁ ସ୍ୱତନ୍ତ୍ର ବିମାନ ଯୋଗେ ଅମ୍ରିତଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ଅମ୍ରିତଙ୍କ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇପାରେ। ତେବେ ବର୍ତ୍ତମାନ ଯାହା ସୂତ୍ରରୁ ଖବର ମିଳୁଛି, ଅମ୍ରିତଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ କୋଟିଏରୁ ଅଧିକ ଟଙ୍କା ଦରକାର। ଏତେ ଟଙ୍କା ଖର୍ଚ୍ଚ କରିବାକୁ ପରିବାର ଲୋକ ଅକ୍ଷମ ଥିବାରୁ ରାଜ୍ୟ ସରକାରଙ୍କୁ ସହାୟତା ଯୋଗାଇ ଦେବାକୁ ଗୁହାରି କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ମଧ୍ୟ ଅମ୍ରିତଙ୍କ ପାଇଁ ପାଣ୍ଠି ସଂଗ୍ରହ କରାଯାଉଛି। ବିଭିନ୍ନ ବ୍ୟକ୍ତିବିଶେଷ ତାଙ୍କ ଚିକିତ୍ସା ପାଇଁ ଦାନ କରୁଛନ୍ତି। ତେବେ ଆପଣ ମଧ୍ୟ ଅମ୍ରିତଙ୍କୁ ହେଲ୍ପ କରିବାକୁ ଚାହୁଁଥିଲେ ନିହାତି ଭାବରେ କିଛି ଡୋନେଟ୍ ମଧ୍ୟ କରନ୍ତୁ।